ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନୁ ଟିପି ଭାଇ ଚାଲିଗଲେ ଭଲ ପାଇ, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ତ।
ଦିନ ନାହିଁ ରାତି ନାହିଁ, ଏ ତକିଆଟାକୁ କାମୁଡ଼ିକି କହୁଛୁ କଣ ନା I love you, I love you, I love you. ଆଲୋ, ଧରିବାର ଅଛି ଯଦି ମତେ ଧରୁନୁ, ଖାଲି ତ ନାଚିବା ଆଉ। ବେଲ ଲୋ ଥେଇ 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 ଥେଇ, ବେଲ ଲୋ ଥେଇ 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 ଥେଇ।
ମୋର ତ ଖାଲି ଭାରି ହେଇଯାଉଛି ଆଉ।
ମୋର କୁଣ୍ଡେଇ ହଉଥିଲା, ଏବେ ଉଠି ପଡୁଛି।
ଉଠି ପଡୁଛି? ନାଇଁ ନାଇଁ ନାଇଁ, ତମର କଣ ଉଠି ପଡୁଛି?
ମଳୟ ଆସିଲେ ଯେମିତି ଗଛ ପତ୍ରଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି କୁତାକୁତିଙ୍କର ଉଠେ, ଫଗୁଣ ଆସିଲେ ମୋର ସେମିତି ଉଠେଲୋ।
Funk, funk, funky.
କଣ ଉଠେ ମ କହୁନ?
ଆଲୋ, ବାହା ହେବା ପାଇଁ ମନଟା ଉଠେ। ତୋ ନାନୀ ମଲା ପରଠୁ ମୋ ସୁଖ ଦୁଃଖ ଟିକେ ବୁଝିବୁ ବୋଲି ମୁଁ ତତେ ନେଇ ଆସିଲି, ହେଲେ ମୋ ମନ କଥା ନ ବୁଝି ଖାଲି ସେ ଓହ୍ଲେଇ ଗାଈ ପରି ହଉଛୁ, ଜମାରୁ ଧରା ଦଉନୁ।
ଧରା ଦେବି? ଏଇଠି ଭିଣେଇ ଭାଇ, ଧରା ଦେଲେ କଥା ସରେ, ମଜା ଥାଏ ଦୂରେ ଦୂରେ। ତମର ଏ ରଙ୍ଗ ଢଙ୍ଗ ଦେଖିକି ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଛି।
କଣ କହୁନୁ?
କହିବି?
ଆଲୋ କହ।
ଆପେଲେ।
କଣ କହିଲୁ, କଣ କହିଲୁ?
ଆପେଲେ।
ନ ଦେଇ ନ ଦେଇ କଣ ଏମିତି ସିଗ୍ନାଲ ଦେଲାଣି? ସିଗ୍ନାଲ ଦେଇଛି ମାନେ ପୁରା ଗିଅର ପକେଇକି ବେଲି ପଳେଇବା ଆଉ।
କଣ ହେଲା ଭିଣେଇ ଭାଇ, କଣ ଭାବୁଛ କି?
ଭାବୁଛି ଉପରୁ ତଳରୁ ନା ମଝିରୁ?
ମାନେ?
ମାନେଟା ହେଲା ଚାନ୍ସ ଦେଇଛୁ, ପୁରା ହାଇ ପାୱାର ଚାନ୍ସ ଏଟା। ଜମେଇକି ଯଦି ନହବ ତାହେଲେ ମଜା ରହିବ କି?
ଏଇଠି ଭିଣେଇ ଭାଇ, ଏମିତି ହିଷ୍ଟ୍ରିଆଙ୍କ ଭଳି କଣ ହଉଛ ମ? ତମେ ନା ପୁରା ବେହିଆଟା। ମୁଁ ତମକୁ ଆଳୁ କହୁଛି, ତମେ ସାରୁ ବୁଝୁଛ।
ନାଇଁ ଲୋ, ମୋ ମନର ମାନସୀ ଷୋଳ ବୟସୀ କାକୁଡ଼ି କଷି, ମୁଁ ପୁରା ଠିକ ବୁଝୁଛି।
ହଉ। ନାଇଁ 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 ନାଇଁ, ମୁଁ ତମକୁ କହୁଛି ଆପେଲେ।
ମୁଁ ତ ସେୟା କରିବାକୁ ଯାଉଛି, ମୋର ତ ଖାଲି ଉଠିଲା ଆଉ।
ଇଲୋ ମୋ ମାଲୋ!
Yeah. Funky, funky.
ଏଇଠି ଭିଣେଇ ଭାଇ, ଏ ବତି ଭାଡ଼ି କୁକୁର ଭଳିଆ କଣ ହଉଛ ମ? ମୁଁ ତମକୁ କହୁଛି ଆପେଲେ ମାନେ ସେଉ।
ଆଉ ମୁଁ ତ ସେୟା କରିବାକୁ ଯାଉଛି ଆଉ।
କଣ?
ଆପେଲେ।
ମୋ କହିବା କଥା ଆପେଲେ ମାନେ ସେଉ, ସେଉ।
ଯା ଶଳା, ତଳକୁ ଖସି ପଡ଼ିଲା ଶଳା। ମୁଁ କେତେବେଳୁ କଣ କଣ ଭାବି ଦେଇଥିଲି, ଏ ଶଳା ମୂଳରୁ ପାଣି ଫଟେଇ ଦେଲା।
ଏଇଠି ଭିଣେଇ ଭାଇ, ମୋ ଦେହ ହାତ ନା ଭାରି ଝିମି ଝିମି ହେଇଯାଉଛି, ଭାରି ଦୁର୍ବଳିଆ ଲାଗୁଛି। ମତେ ଯଦି କିଲେ ଆପେଲ ଆଣି ଦିଅନ୍ତ, ମୁଁ ଖାଇବିନି?
କିଲେ ଆପେଲେ?
ହଁ, କିଲେ ଆପେଲ ନା ଶୁଣୁ ଶୁଣୁ ଛାନିଆ ହେଇଯାଉଛ। ଇଏ କାଳେ ମତେ ଜୀବନ ସାରା ବାହା ହେଇକିନା ପୁଣି ରଖିବ।
କଥା କହୁଛୁ ହାଡ଼ ବଚନ, ଶଳେ ଖେଇ ମାରୁଛୁ ଘନ ଘନ। ଆଲୋ, ତୁ ମତେ ବାହା ହେବାକୁ କହି ପଛରେ ଠକି ଦବୁନି ତ?
ଏ ନାଇଁ ମୋ ଭିଣେଇ ଭାଇ, ମୁଁ ପୁରା ପୁରୋହିତକୁ ପଚାରି ସାରିଛି, ଆସନ୍ତା ଲଗ୍ନରେ ତମର ମୋର ବାହାଘର ହବ।
ତୋ କଥା ମତେ ଜମା ବିଶ୍ୱାସ ହଉନି।
ସତରେ ମୁଁ ତମ ଦେହ ଛୁଉଁଛି।
ଅ।
ଏ ଗେଞ୍ଜି ଦେବି, ଗେଞ୍ଜି ଦେବି ଆଜ୍ଞା, ଗେଞ୍ଜି ଦେବି।
ଗେଞ୍ଜି।
ନାମୀ ଦାମୀ କମ୍ପାନୀର ମାଲ ପୁରା ରିହାତି ଦରରେ। ଗୋଟିଏ ଗେଞ୍ଜି କିଣିଲେ ଗୋଟିଏ ଚଡି ଫ୍ରି। ସେଭଳିଆ କମ୍ପାନୀର ପ୍ରଚାର ପାଇଁ ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରନ୍ତୁ ନାହିଁ ଆଜ୍ଞା। ଗେଞ୍ଜି ଦେବି, ଗେଞ୍ଜି ଦେବି ଆଜ୍ଞା, ଗେଞ୍ଜି ଦେବି।
ଭିଣେଇ ଭାଇ, ଭିଣେଇ ଭାଇ, ସୁବର୍ଣ୍ଣ ସୁଯୋଗ, ବଢିଆ ଅଫର, ଗୋଟେ ଗଞ୍ଜି କିଣିଲେ ଗୋଟେ ଚଡ଼ି ଫ୍ରି। ତମେ କିଣି ନଉନା।
ଆଲୋ, ତୁ କହୁଛୁ ମୁଁ କିଣିବିନି, ଡାକେ ତାକୁ, ଦେଖିବା କେମିତିଆ ଗେଞ୍ଜି ଆଣିଛି।
ଡାକିବି?
ଡାକେ।
ଓ ଗଞ୍ଜି ଭାଇ, ଆରେ ଓ
ଆସୁଛି, ଆସୁଛି।
ଏଇଠି ଭିଣେଇ ଭାଇ, ମତେ ଲାଗୁଛି ଏ ଗଞ୍ଜି ବାଲାଟା ମଦ ପିଇ ଦେଇଛି, ତାକୁ ଆସିବାକୁ ଏତେ ଟାଇମ ଲାଗୁଛି।
ଠିକ ସେମିତି ହେଇଥିବ ବୋଧେ ଆଉ।
ଆଜ୍ଞା, ଆପଣ ଡାକିଲେ ଆପଣଙ୍କୁ ଗେଞ୍ଜି ଦେବେ।
ହଁ, ଗେଞ୍ଜି ଦେବି।
ଆବେ ଶଳା, ତାକୁ କଣ ଗେଞ୍ଜିବୁ?
ଓ, ତା ମାନେ ଆପଣଙ୍କୁ ଗେଞ୍ଜିବି। ହଉ ଆଜ୍ଞା, କୋଉଠିକି ଗେଞ୍ଜିବି ଦେଖାନ୍ତୁ।
ଆବେ ଶଳା,
ଏଇଟା ପରା ଖୋଲା ଅଛି,
ହେଇଠି ଗଞ୍ଜି ବାଲା ଭାଇ, ମୋ ଭିଣେଇ ଭାଇ କି ତମର ଗଞ୍ଜି ପଟା ଟିକେ ଦେଖେଇଲ, ଆମେ ଟିକେ କିଣିବୁ। ଖାସ କରି ଚଡି ଯେମିତି ମ୍ୟାଚ ହେଇଥିବ, ମ୍ୟାଚ।
କେମିତି
ପୁରା ଫିଟିଂ ଅଛି ଲୋ, ଖାଲି ଗଳିଲେ ହେଲା।
ଡଲାର ଚଡି ଅଛି? ଡଲାର ଚଡି ଅଛି? କାହିଁ ଦେଖେଇଲୁ ଦେଖା।
ଅଛି, ଫିଟିଂ ହବ।
ହଇଲୋ ଗେଞ୍ଜିବାଲା, ଏ ଦିଟା ମୋ ଭିତରକୁ ନଉଛି, ଫିଟିଂ ହଉଛି ନା ନାଇଁ ଦେଖି ଆସେ।
ହଁ ଆଜ୍ଞା, ଶୀଘ୍ର ଯାଇ ଡେରିରେ ଆସନ୍ତୁ।
ଗେଞ୍ଜିବାଲା, ଏରୁନି ସେପଟକୁ ଚାଲ, ଜମା ଭିତରକୁ ଆସିବୁନି।
ଶଳା, ଯେମିତି କହୁଛୁ ମୁଁ ତ ଏମିତି ଓଲଟି ପଡ଼ିଥାନ୍ତି ଆଉ।
ହଇଲୋ ବେଲ, ସେଇ ସାଇଡିକି ଗଲୁ,
ଜମା ଜାନଲେ ବେଲ, ଏପଟକୁ ଆ।
ପାଖକୁ ଲାଗିବୁନି। ମୁଁ ଏଇଠି ଗଲି ଆଉ ଆସିଲି।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି ଆଉ।
ଧରିବି।
ଏ ଗଞ୍ଜି ବାବୁ, ତମେ କଣ ଧରିବ ବୋଲି କହି ଆମ ଘର ଭିତରକୁ ମାଡ଼ି ଆସୁଛ?
ଆଲା ଗେଞ୍ଜି ବାବୁ ନୁହେଁ ଲୋ, ମୁଁ ହଉଛି ତୋ
ଇ ମା, ଠିପି ଭାଇ ତମେ? ଏଇଠି ଠିପି ଭାଇ, ତମେ ପୁଣି ଏ ବେଶରେ?
ଶଳା ତୋ ଭେଣେଇ ଭାଇ ଷଣ୍ଢକୁ ଶୃଗାଳ ଜଗିଲା ଭଳିଆ ତତେ ଜଗି ବସିଛି। ସେଥିପାଇଁ ଭାବିଲି ଏ ଫେରିବାଲା ବେଶରେ ତତେ ଟିକେ ଦେଖିବାକୁ। ଆଉ
ଏଇଠି ଯଦି ଦେଖିବାକୁ ଆସୁଛ ଏମିତି ଦୂରେଇ ଦୂରେଇ କାଇଁ ରଖୁଛ ମ? ଟିକେ ପାଖକୁ ଆସୁନ।
ଆ ଲାଗିଆ, ଆ ଲାଗିଆ, ଆ ଲାଗିଆ,
ହଁ ଚାଲିଆ, ହଁ ଚାଲିଆ। ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ଧରିବି।
ଛି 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 ଛି। ହେଇଠି ଠିପି ଭାଇ, ତମେ ଏମିତି ମୁତୁରା ମୁତୁରା କାଇଁ ଗନ୍ଧଉଛ ମ?
ଏସ୍, ହେ ଶଳା, ଦେଖୁନୁ ତମ କଦଳୀ ବାରି ବିଛୁଆତି ବଣରେ ଲୁକିଥିଲି। ଶଳା ତମ କାଳିଆ କୁକୁରଟା ପିଲା କେଜାଣି ଗୋଡ଼ଟା କି ଛାଡ଼ି ଦେଇଥିବ ଲୋ, ଛାଡ଼ି ଦେଇଥିବ।
ଇସ୍, ତମେ ଉଠି ଆସିଲନି?
ଶଳା ସିଏ ମତେ କାଠ ବଡ଼ ଭାବି ମୋ ଉପରେ ମୁତି ସାରିଲାନି। ଯଦି ସେଠି ଉଠିଥାନ୍ତି ଶଳା ମୋ ଅବସ୍ଥା ରଖିଥାନ୍ତାଟି, କାଳେ ଶଳା କାମୁଡ଼ି ପକେଇବ। ସେଇ ଭୟରେ କାଠ ଭଳି ପଡ଼ି ରହିଲି।
ସତରେ ଠିପି ଭାଇ, ତମେ ନା ମୋ ପାଇଁ କେତେ କଷ୍ଟ କରୁଛ। ବିଛୁଆତି ଗଲୁ, କୁକୁର ମୁତ, ମଶା କାମୁଡ଼ା, କୋଉଠି କୋଉଠି ଯେ କାମୁଡ଼ିଥିବ, କେତେ ଯେ କଣ ସହୁଛ।
ଖାଲି ସେତିକି ନୁହେଁ ଲୋ ବେଲ, ଦରକାର ପଡ଼ିଲେ ତୋ ପାଇଁ ଏ ଝାଡ଼ା ପଡ଼ିଆରେ ବି ଶୋଇପଡ଼ିବି,
ସତରେ?
ତିନି ତାଲା ବିଲ୍ଡିଂ ଉପରୁ ବି ଡେଇଁ ପଡ଼ିବି, ହେଲେ ତେତେ ଛାଡ଼ି ରହିପାରିବିନି ରେ ବେଲ। I miss you.
is, ମୋର ତ ଖାଲି ଭାରି ହେଇଯାଉଛି।
ଧରି
ଶଳା ତୋ ପିଠି କୁଣ୍ଡିଆ। ଆବେ ଶଳା, ଏମିତି କଣ ହନୁମାଙ୍କଡ଼ ହେଲା ଭଳିଆ ହଉଛ ବେ? ଆବେ ଛାଡ଼ ବେ।
ହନୁମାଙ୍କଡ଼ ହେଲା ଭଳିଆ କ'ଣ ହଉଥିଲା ବେ? ହରେ ଗେଞ୍ଜିବାଲା, ତତେ ମନା କରିଥିଲି ନା ଭିତରକୁ ଆସିବୁନି ବୋଲି?
ନା, କଥା କଣ କି, ବାହାର ଦେଖୁଛ ଫେନାନି ଗରମ ଲାଗୁଛି, ଦେଖୁନ ପୁରା ଗରମରେ ପୁରା ତିନ୍ତି ଗଲାଣି, ସେଥିପାଇଁ ଏ ଫେନ୍ ପବନ ଖାଇବାକୁ ପୁରା ଚାଲି ଆସିଲି।
ହଉ ହଉ, ଫେନ୍ ପବନ ଖାଇବାକୁ ଆସିଥିଲୁ, ଖାଇଲୁ। ଏଇଟା ଟ୍ରାଏଲ୍ କଲି ବାପା, ଉପରଟା ଠିକ ଯାଉଛି, ତଳଟା ପଶିଲା ବେଳକୁ ଜମା ଟାଇଟ୍ ହଉଛି।
ପଶିଲା ବେଳେ ଟାଇଟ୍ ହଉଛି, କିନ୍ତୁ କାହିଁକି ହେଲେ ଦି ତିନି ଥର ଗଳା ଗଳି କରିଦେଲେ ଚାରିଥର ପୁରା ହୁଗୁଳା ହେଇଯାଇଥିବ, ଆଉ ସେ ପ୍ରେସର ରହିବନି।
ଆବେ ଶଳା, ତତେ କୋଉଠି ଦେଖିଲା ଭଳିଆ ଲାଗୁଛି। ଆବେ ଶଳା ଠିପି ତୁ। ଆଲୋ ଏ ବେଲ, ଏ ଶଳା ତୋର ଦୁବାଇ ଫେରନ୍ତା ଧରମ ଭାଇ ନା?
ହଁ ଭିଣେଇ ଭାଇ।
ଶଳା ତମକୁ ମନା କରିବା ପଛେ ମଧ୍ୟ ତମର ଦିଆ ନିଆ ଚାଲିଛି। ଆଉ ହଇରେ ଶଳା, କ'ଣ ଗେଞ୍ଜି ବିକାଳି ବେଶରେ ଆସିଲୁ ନାଇଁ? ତତେ ମୁଁ ଏମିତି ଗେଞ୍ଜା ଗେଞ୍ଜୁଛି, ତୋ ପିଠି କୁଣ୍ଡିଆ ଛାଡ଼ିଯିବ।
ଏଥର ଛାଡ଼ି ଆଉ।
ଆଲୋ
ହୟୋ ଭିଣେଇ ଭାଇ, ତମର କଣ ଦୋଷ ମନେ ପଡୁଛି? ଅଛ ଅଛ ଉଠୁଛି, ତମର ଅଛି ହେଲେ ନାହିଁ, ମାନେ ରସ।
ଶଳା, ସେ ଶଳା ତ ଗଲା, ତୁ ଆଉ କାହିଁ ଠିଆଲୁ? ଭିତରକୁ ଚାଲେ, ତୋ ପିଠି କୁଣ୍ଡିଆ ଛାଡ଼ିବ।